ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ବହୁତ ସାରା କାମ ରହିଯାଉଛି, ତ ସେଇ ଭିତରେ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ଆଜି ଭାବିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ଆମେ ଦୁଇ ଜଣ ଏବେ ଯାଉଛୁ ଗୋଟେ ଜାଗାକୁ, ଫାର୍ମର୍ସ ମାର୍କେଟ ଯାଉଛୁ। ବେସିକାଲି ଫାର୍ମର୍ସ ମାର୍କେଟ ହେଉଛି ହାଟ। ଓଡ଼ିଶାରେ ଯେମିତି ଆମର ହାଟ ଅଛି, ଏଠି ବି ସେମିତି ହାଟ ଅଛି। ବହୁତ ଫ୍ରେଶ୍ ପରିବା ବି ମିଳେ। ତ ଯାଉଛୁ ସେଠି, ଦେଖିବା କ'ଣ କ'ଣ ମିଳୁଛି ଆଜି, କ'ଣ କ'ଣ ଅଛି। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ସେଇଠି କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆସିଗଲା ଫାର୍ମର୍ସ ମାର୍କେଟ। ଆମେ ଏବେ ଫାର୍ମର୍ସ ମାର୍କେଟ ଆଡ଼କୁ ଏଣ୍ଟ୍ରି କରୁଛୁ। ଦେଖିବା। ଆଜି ଏତେ ଗହଳି ନାହିଁ ମ। ଏବେ ଯିବା ଫାର୍ମର୍ସ ମାର୍କେଟକୁ। ପହଞ୍ଚି ଯାଇଛୁ ଫାଇନାଲି। ଆଜି ଲୋକ ଟିକେ କମ୍ ଅଛନ୍ତି, ପରିବା ବି ଟିକେ ବୋଧେ ମୋତେ ଲାଗୁଛି କମ୍ ବି ଥିବ। ତ ଦେଖନ୍ତୁ, ଏଇଟା ହେଉଛି ଫାର୍ମର୍ସ ମାର୍କେଟ। ଏଇଠି ଫ୍ରୁଟ୍ସ ବି ମିଳେ, ଫ୍ରୁଟ୍ସ ବି ଦେଖିବି। ପରିବା ସେକ୍ସନ୍ ଷ୍ଟାର୍ଟ ହେଲା। ମେନଲି ଆମେ ଏଇ ଷ୍ଟୋରରୁ କିଣୁ ପରିବା, ତାପରେ ଆଉ ଗୋଟେ ଷ୍ଟୋର ସେପଟେ ଅଛି, ଦେଖେଇବି। ଦେଖ, ସାଇଡ଼୍ ସାଇଡ଼୍ରେ ପରିବା ବି ଦେଖିବ। ଗାଜର ନେବା। କ୍ୟାପ୍ସିକମ୍ ନେବା। କୁହ, କ୍ୟାମେରା ପଛରେ ଖାଲି ଲୁଚିବ।
ଆମେ ପା ନେପଥ୍ୟର କଳାକାର, ପଛରେ ରହିବୁ। ଆଉ କ'ଣ ନିଆଯିବ?
ବିଟ୍ରୁଟ୍ କେତେଟା ନେବି? ଦୁଇଟା?
ବହୁତ।
1.29 per LB. ଏକ ସାର୍ ଖାଲି ଭିଡ଼ିଓ ପଛରେ ଖାଲି ଲୁଚୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଣିଲି ବିରି ଓଟାରି, ଭିଡ଼ି ଓଟାରି, ସରି। ତ ଏବେ ଆମେ ନେଉଛୁ ବିନ୍ସ। ବିନ୍ସ ଭଲ ଅଛି?
ବେଶୀ ଭଲ ଟିକେ ହେଇଯାଇଛି।
ବିନ୍ସ ଫ୍ରେଶ୍ ନାହିଁ ମୋତେ ଲାଗୁଛି ଆଜି ଟିକେ। ମୋତେ ଲାଗୁଛି ଟିକେ ପରିବା ଗୁଡ଼ାକ ବୋଧେ ଫ୍ରେଶ୍ ନାହିଁ। ମୋଷ୍ଟଲି ଶନିବାର ରବିବାର ଖୋଲା ହୁଏ, ତ ଶନିବାର ବେଶୀ ଫ୍ରେଶ୍ ପରିବା ମିଳୁଥିବ, ରବିବାର ଟିକେ କମ୍ ମିଳୁଥିବ। ଆଜି ଆମେ ଆସିଛୁ ରବିବାରରେ, ତ ଏଇଭଳିଆ ହାଲତ।
କ'ଣ କ'ଣ ନିଆଯାଉଛି ବର୍ତ୍ତମାନ?
ଶୁଣ, ଏଇ ଲଙ୍କା ହେଉଛି 2.50, ତାପରେ ଏଇ ବି ଲଙ୍କା ହେଉଛି 2.50, ବଡ଼ ଲଙ୍କା।
ହଁ, ସେଟାରେ ଏସେନ୍ସ ଭଲ ଥାଏ, ରାଗ ନଥାଏ।
ତାହେଲେ ଏଇଟା ନେବି।
ଏଇଟା ସେଇଟା ବି ନେଇପାରିବ, ସେଟାରେ ଟିକେ
ନେବି। ସାନ ଲଙ୍କା, ବଡ଼ ଲଙ୍କା, ଏଥିରେ ବାସ୍ନା ବେଶୀ ଆସିବ।
ସେଥିରେ ବାସ୍ନା ବେଶୀ
ଆଉ ଏଥିରେ ରାଗ। ଆଉ ଲଙ୍କା ବହୁତ ରେଟ୍, କିଣିଲା ବେଳକୁ ଛାତି କଣ ହେଇଯାଉଛି। କ'ଣ କରିବା, ଖାଇବାକୁ ପଡ଼ିବ, କିଣିବାକୁ ପଡ଼ିବ। ଲଙ୍କା ହେଲା, ତାପରେ ଆଉ ଦେଖିକି ପଛରେ ଲୋକ ଅଛନ୍ତି।
କୋବି ନବନି କି?
କୋବି ମାଛ ଛେଞ୍ଚଡ଼ା କରିବା।
ଆଗ ନିଅ ତ।
ବଡ଼ଟା ନେବି।
ଆଗ ନିଅ ତ, ତାପରେ କ'ଣ କରିବା ଏଟା ଦେଖିବ ପରେ।
ବଡ଼ ନା ଛୋଟ?
ସେଇଟା ହିଁ ନେଇଯାଅ, ମଝିଟା।
ଏଇଟା?
ତା ପରଟା, ତା ପରଟା, ତା ଉପରଟା।
ଏଇଟା?
ହଁ।
କୋବି ନିଆହବ, ମାଛ ନିଆହବ, କୋବି ଛେଞ୍ଚଡ଼ା କରାହବ, ଖାଇବା।
ତମେ ପାଇନାପଲ୍ ନବନି ଆଜି?
ଆଉ କ'ଣ ଅଛି?
ତମ ଫେଭରେଟ୍।
ଏଇଟା ମେନ୍ ଦେଖ, ଏଇଟା ଗୋଟେ
ଭଲ ହେଇଛି ତ ସେଇଟା, ପାଚିଛି।
ପଛରୁ ପାଚି।
ହଁ, ପଚି ଯାଇଛି। ଏଇଟା ସାଙ୍ଗେ ସାଙ୍ଗେ ନେଇ କାଟିବାକୁ ପଡ଼ିବ।
ସାଙ୍ଗେ ସାଙ୍ଗେ ନ କାଟିଲେ ହବନି। ସେପଟଟା ଦେଖିବା, ସେପଟ ଦେଖିବା। ସେପଟ ପାଇନାପଲ୍ ସବୁ କଞ୍ଚା କଞ୍ଚା ଅଛି।
ହୁଁ, କାକୁଡ଼ି ନବ?
କାକୁଡ଼ି ନବା।
ତମେ ଆଜି ବ୍ଲଗ୍ କରୁଛ ବୋଲି ଅଧିକା ସପିଂ କରିଦଉନ ତ?
ନା, ବ୍ଲଗ୍ କରୁଛୁ ବେଳେ ଅଧିକା ସପିଂ କରେନି। ଆକ୍ଚୁଆଲି ଆମେ 15 ଦିନକୁ ଥରେ ଆସୁ। ମୋ କଥା ଶୁଭୁଛି ତ? ଏତେ ଦୂରରେ ଅଛି।
ଆମେ 15 ଦିନକୁ ଥରେ ଆସୁ। ମୁଁ ମୋ ସାଙ୍ଗ ସହିତ ଆସେ। ଆଜି ମୋ ସାଙ୍ଗଟା ଯାଇଛି ବାହାରକୁ ବୁଲିବା ପାଇଁ, ତ ଆଉ ଦୁଇଟା ସାଙ୍ଗ ବି ଆସିଛନ୍ତି। ଚାରି ଜଣ ମିଶିକି ଆସୁଛୁ। 15 ଦିନକୁ ଥରେ ଯେତିକି ଯାହା ଦରକାର ସେତିକି ନେଇକି ଯାଏ। କାକୁଡ଼ି ଚାରିଟା ନେଇଛି, ଇନଫ୍।
ଲେମ୍ବୁ ଚାରିଟାକୁ $1।
ଚାରିଟାକୁ ଲେମ୍ବୁ ଗୋଟେ ଟଙ୍କାଟି, ମାନେ ଗୋଟେ ଟଙ୍କା।
ହୁଁ, ପୂଜା ପାଇଁ ପୋଦିନା ପତ୍ର ନବ କି? ଆମ ପୋଦିନା ପତ୍ର।
ପୋଦିନା ମନା କରୁଛି ସେ। ଇଏ ଲେମ୍ବୁ ଏଇଟା ଇଣ୍ଡିଆନ ଲେମ୍ବୁ, ଏଇଟା ଆଙ୍କର ଲେମ୍ବୁ।
ଗ୍ରୀନ୍ ଗ୍ରୀନ୍ ଦେଖ। ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍ ଚାରିଟା ନା?
ହୁଁ, ତମ ଅଙ୍କଲ ଫେମସ୍ ହେଇଗଲେ ବ୍ଲଗରେ ଆଜି।
ଏଇ ମଉସାଙ୍କ ଦୋକାନରୁ ସବୁ ନିଏ ମୁଁ। କିଛି ଡିସକାଉଣ୍ଟ ଦିଅନ୍ତିନି। ଡିସକାଉଣ୍ଟ ତ ମାଗି ପାରିବନି, ଆଉ ଦେବି କ'ଣ? ଛାଡ଼, କିଛି ଡିସକାଉଣ୍ଟ ନାହିଁ ହେଲା।
Say hi to Ajay and Shambhavi.
Hi, Devi. What are you doing here, man? Come on.
How are you? ଏମାନେ ହଉଛନ୍ତି ମୋ ଦୁଇ ଜଣ ସାଙ୍ଗ, ଶାମ୍ଭବୀ ଆଉ ଅଜୟ ଭାଇ। ଅଜୟ ଭାଇ ତ ଆଇନି ରେ, ଶର୍ମା ଅଜୟ ଭାଇ। ଏମାନଙ୍କୁ ନେଇକି ଆସିଛି ଆଉ।
ପାଳଙ୍ଗ।
ତ ନେବା ପାଳଙ୍ଗ। ପୂଜା ପାଳଙ୍ଗ କେତେ କେତେ ମନେ ନାହିଁ ମ। ଦୁଇଟା ଆଉ ତା ପାଇଁ ଧନିଆ ଚାରିଟା ନେଇଯିବା। ଏଇଟା ହଉଛି ପାଳଙ୍ଗ। ଦେଖନ୍ତୁ, ପାଳଙ୍ଗ ଶାଗ ମିଳୁଛି ତାକୁ।
ଏ ବଟ୍ ପାଳଙ୍ଗ ଆମ ବି ତ ଦରକାର।
ନା, ପାଳଙ୍ଗ ଆମର ଦୁଇଟା ଅଛି, ତା ପାଇଁ ନବା। ବଟ୍ ସେଇ ଅଦା ମିଳୁନି। ଇଣ୍ଡିଆନ ଅଦା ବି ମିଳେ ଏଠି, କିନ୍ତୁ ଆଜି ମିଳୁନି।
ଫୁଲକୋବି ଅଛି।
ତୁ ଅଦା କେତେ ନେଇଯାଇଥିବା? ଅଦା ନାହିଁ ନା, ସରିଯାଇଛି। ଅଦା ଦେଖାଅ, ଖାଲି ମତେ ଦେଖାଉଛୁ ନା ଅଦା ବି ଦେଖାଉଛୁ? ଅଦା ହେଲା ଅଦା। ତାପରେ ଆଉ କଣ ଦେଖ? ରସୁଣ।
ହଁ, ରସୁଣ ସେ ପ୍ୟାକେଟଟା ପଛରେ ଅଛି।
ପ୍ୟାକେଟ ବାଲା ନେଇଯିବା।
କୋବିଟା
ଫୁଲକୋବି ଅଛି ମ, ଥାଉ, ଫୁଲକୋବି ନବାନି।
ଫୁଲକୋବି ତ ତମେ କରୁନ ଆଉ।
କରିନି ଆଉ, ଖାଲି ଚିକେନ ମଟନ ଖାଇବ କହୁଛ ତମେ। ଆଉ ପଛରେ ଲୋକ ଅଛନ୍ତି ଦେଖିବ। ପ୍ୟାକେଟ ରସୁଣ ଏଠି ଏମିତି ରସୁଣ ପ୍ୟାକେଟ ପ୍ୟାକେଟ ଆସେ, ଖୋଲା ବି ଆସେ।
ଛୁଟି ଚାଲିଛି।
ଛୁଟି ଚାଲିଛି ବୋଧେ, ସେଥିପାଇଁ ଏତେ କମ ଲୋକ। ଆଉ ରସୁଣ ହେଲା, ଆଉ କ'ଣ?
ପିଆଜ ମୁଁ ନେଇଥିଲି ସେଥିର ଫୁଡ ଲାଇନରୁ।
ପିଆଜ ଅଛି, ଥାଉ, ପିଆଜ ନବାନି।
ସିଓର?
ହୁଁ, କଖାରୁ ନେଇଯିବା ଗୋଟେ।
ୟେସ୍। ଲାଉ ନବ ନା?
ଲାଉ ନବା, ଆଉ କ'ଣ ନବା? କଖାରୁ ନବା ଆଉ ବାଇଗଣ ନବା। କଖାରୁ ନିଅ। ଦେଖିବେ ଏଇଠି କଖାରୁ କେମିତି ମିଳୁଛି। ଛୋଟଟେ ନିଅ। ଲାଉ ଅଛି ମ, ଲାଉ ନବାନି। କଲରା ନବା।
ଦେଖୁଛି, ପାଚି ଅଛି ବହୁତ। ଗ୍ରୀନ୍ ଗ୍ରୀନ୍ ଅଛି, କମ୍ ଅଛି, ଅଳ୍ପ ନବା, ଚାରି ପାଞ୍ଚଟା।
ତ ପରିବା କିଣା ସରିଗଲା। ଏବେ ଦେଖିବା, ବିଲ୍ କରିବା କେତେ କ'ଣ ଆସୁଛି। ଏଠି ଦେଖିବେ ଡାଲି ବି ମିଳେ, ଭେରାଇଟି ଅଫ୍ ଡାଲି। କିନ୍ତୁ ଏଠି ଏଗୁଡ଼ାକ ସବୁ କଷ୍ଟଲି ଥାଏ ଫାର୍ମର୍ସ ମାର୍କେଟରେ ଡାଲି ଏସବୁ। ତାଠୁ ବେଟର ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରେ କିଣିଲେ ଟିକେ ଡାଲି କମ୍ ପଡ଼େ। ତ ଆମେ ଏଠି ଡାଲି ନଉନା, ସେଠି ହିଁ ଡାଲି କିଣୁ। ଟୋଟାଲ
50।
$50। ଦେଖିବେ, ପରିବାର ଦାମ ଆସିଲା ତ ସାରଙ୍କ ମୁହଁ ଟିକେ ଶୁଖିଯାଇଛି।
ଆରେ, ଧନିଆ ପତ୍ର, ହଁ।
ଧନିଆ ଏଇଟା। ହଁ, ବଟ୍ ଥାଉ, ଆମେ ତ ମଞ୍ଜିରୁ କରିଦବା ନା ଧନିଆ।
କୋଉଠି ମଞ୍ଜି ଧନିଆ ହଉଛି?
ମନ ହଉନି ନା ଆଉ କିଛି।
କୋଉଠି ଧନିଆ ଏପର୍ଯ୍ୟନ୍ତ ବାହାରିଛି କହିଲ?
ଧନିଆ ବାହାରିନି? ବାହାରିଥିଲା ପରା, ମରିଗଲା। ଏଠି ଦେଖିପାରୁଥିବେ ବହୁତ ସାରା ଫ୍ରୁଟ୍ସ। ତ ଏବେ ଯିବା, ଏଇଠି ପ୍ଲାଣ୍ଟ ସେକ୍ସନ ଅଛି, ଦ ଗ୍ରିନରୀ ସେଡ୍। ଦେଖିବା କ'ଣ କ'ଣ ଗଛ ମିଳୁଛି। ଦେଖିବେ, ଫ୍ଲାୱାର ବୁକେ ଅଛି। ବହୁତ ସାରା ଗଛ ବି ଥାଏ ଏଠି। ତୁଳସୀ ଗଛ ଥାଏ, ତାପରେ ଭେଟସୁଙ୍ଗ ଗଛ ବି ଥାଏ। ଆଜି ପତା नहीं, ବହୁତ ହି କମ୍ ଅଛି ଗଛ। ଦେଖିପାରୁଥିବେ, plant section, variety of plants ଅଛି। ଆଉଟଡୋର୍ ପ୍ଲାଣ୍ଟସ୍ ଦେଖ ନା। ମନି ପ୍ଲାଣ୍ଟ। ଭାବୁଥିଲି ଗେଣ୍ଡୁ ଗଛ ନେବି ମୁଁ, ବଟ୍ ଗେଣ୍ଡୁ ହିଁ ନାହିଁ ଆଜି। ମନ୍ଦାର ବି ନେଇପାରିବ ମ। ଆଉଟଡୋର୍ ପ୍ଲାଣ୍ଟ ସେଠି ଅଛି।
ଲାଇଟ୍।
ସୂର୍ଯ୍ୟମୁଖୀ ଫୁଲ ନବା?
ଫୁଲ ନାହିଁ, ଖାଲି ଗଛ ତ ନେବାକୁ ପଡ଼ିବ, ଖାଲି ଫୁଲ ମିଳିବ।
ଅବଭିୟସଲି ଫୁଲ ତ ନବାନି, ଗଛ ହିଁ ନବା। କହିଲେ ଗୋଟେ କଥା ଆଉ। ଏଇଟା କ'ଣ ମ? କି ଗଛ ଏଇଟା?
This is called sugar tip.
Sugar tip ଓଡ଼ିଆରେ କେଜାଣି ଜାଣିନୁ। ଆଉ କ'ଣ ଅଛି ଦେଖିବା।
ଓଡ଼ିଆରେ ଚିନି ଟୋପା।
ଆଉ କିଛି ନା?
ମିଠା।
ଏବେ ମିଳିଲା, ଦେଖନ୍ତୁ ମନ୍ଦାର ଗଛ, ହଳଦିଆ ମନ୍ଦାର, ବଢ଼ିଆ ହେଇଛି। ପଇସାଟା ଲେଖା ହେଇନି। $25, ଗୋଟେ ଗୋଟେ ଗଛକୁ $25। ଏଇଟା କୋଉ ଫୁଲ ତ ଜାଣିନି, ବହୁତ ବଢ଼ିଆ ଦେଖାଯାଉଛି।
15, 20, and less than that, if possible. But
ତ ଆମେ ନେଲୁ aloe vera.
Could you make it $10 if I pay you cash?
No, okay. Okay, when you buy the soil for our water, when you change the plant, you buy the light soil, indoor plants with the light soil.
Light soil?
Yeah, because some soil is too heavy, this is too compact.
Okay.
Okay.
And right now you leave it outside. In the winter, bring inside. When you leave it outside, they grow very beautiful.
Very okay. But it needs direct sunlight?
Okay, fine.
Inside, you put to close the window.
No. We'll put it outside, but it needs outside as in, it could be like in the porch area or
Outside, yeah,
Backyard area.
the patio where obviously there will be sunlight, but
Like my question is, like, it needs indirect sunlight or direct sunlight?
They have in the morning, that's fine. But you have a little bit 2-3 hours, it's fine.
Okay.
It's not necessary.
ହଁ, ତ ତାହେଲେ ସେଇ patio ରଖିବାକୁ। Okay.
Do I need to repot it immediately or after some months it is fine?
Yes, this needs report immediately.
Yeah, that's better you do now because the leaves, they grow more fast.
Okay.
Yeah, but one part the size that one. But then you put in a bigger, more bigger pot, they may fall. But you put in one part that side, and you buy the soil for indoor plant. And the outside, you do the water one time a week.
Okay.
One time a week?
Okay.
Yeah, outside. But you make sure that the pot they have hole to drain the water. Inside, you put when you bring inside in the winter, you put one time every 3 weeks the water.
Every 3 weeks. Okay.
Okay.
Yeah, every 3 weeks, and you put to close the window. They may light green and a little bit soft, but when you bring in outside again, they grow nice again.
Okay, fine. Thank you.
You're welcome.
ତ ଫାଇନାଲି ଦେଖିପାରୁଥିବେ ଗଛ ପ୍ଲାଣ୍ଟ ସେକ୍ସନରୁ ମୋତେ ସେ କେବେ କିଛି କିଣିବାକୁ ଦିଅନ୍ତିନି, ନାଇଁ ନା?
ଏମିତି ନୁହଁ ଭାଇ, ଘରେ ପ୍ଲାଣ୍ଟ ଗୋଟେ ଆସିଲା କେମିତି ତାହେଲେ?
ହଁ, ପ୍ଲାଣ୍ଟ ଅଛି। ତ ଲାଷ୍ଟକୁ ସିଏ ହିଁ କହିଲେ ଗୋଟେ ଆଲୋଭେରା ନେବା। ଆଲୋଭେରା ନେଲୁ, ଦେଖୁଥିବେ $12 ଦେଇକି। ଇଣ୍ଡିଆରେ ତ ଶସ୍ତା ଶସ୍ତାରେ ମିଳୁଥିଲା, ସେ ଘର ଆଗରେ ବି ଆଲୋଭେରା ଦେଉଥିଲେ, ମାନେ ମିଳୁଥିଲା, ବଟ୍ ଏଇଠି ପଇସା ଦେଇକି ସବୁ କିଣିବାକୁ ପଡ଼ୁଛି। ଆଉ ଚାଲ ଯିବା, ଆମର ପ୍ଲାଣ୍ଟ ସେକ୍ସନରୁ ସପିଂ ସରିଲା, ଏବେ ଆମେ ଘରକୁ ଯିବା। ଚାଲ। ତ ଆମର ଫାର୍ମର୍ସ ମାର୍କେଟରୁ ସପିଂ ସରିଲା ଆପଣଙ୍କୁ।
ଫାଇନାଲି।
ହଁ, ଫାଇନାଲି ସରିଗଲା। ପରିବା ଆଣିଲୁ ଆଉ ଗଛ ଗୋଟେ କିଣିଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଠି ଫାର୍ମର୍ସ ମାର୍କେଟର ମାନେ ସପିଂ ସରିଲା, ତ ଭିଡ଼ିଓଟି ଏଠି ଏଣ୍ଡ କରିବା। ତ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ କ'ଣ?
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭିଡ଼ିଓ ଆପଣ ଚାହୁଁଛନ୍ତି ଯେଉଁଟା ଦେଖିବାକୁ ପସନ୍ଦ କରିବେ, ଆମକୁ ଜଣେଇବେ କମେଣ୍ଟ ସେକ୍ସନରେ। ଆମେ ଟ୍ରାଏ କରିବୁ ସେମିତି କିଛି ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ପଠେଇବା ପାଇଁ।
ଠିକ୍ ଅଛି, ଚାଲ। ବହୁତ ଖରା ହେଲାଣି, ଝାଳ ବାହାରିଲାଣି, ଯିବା ଏବେ ଭିଡ଼ିଓଟି ଏଣ୍ଡ କରିବା। Bye bye.
ଜୟ ଜଗନ୍ନାଥ।